ଆମ ରିମୋଟ୍ କଣ୍ଟ୍ରୋଲ ହେଲା ମୋଦିଜୀ। ସେଠୁ ଦିଲ୍ଲୀରୁ ମିଟର ରିମୋଟ୍ କଣ୍ଟ୍ରୋଲ ଚାଲିବ। ସବୁଠୁ ବଡ଼ କଥା ହେଲା, ଇଏ ଯେଉଁ ସେକ୍ରେଟେରିଏଟ୍ ଆପଣମାନେ ଆସିପାରୁନଥିଲେ, ତହସିଲ ଅଫିସ, ବ୍ଲକ ଅଫିସ ଲୋକ ଯାଇପାରୁନଥିଲେ, ଯେଉଁ ଅଫିସର ରାଜ ଚାଲିଥିଲା ସେଇଟା ଧ୍ୱଂସ ହେଇଗଲା। ଏଇଟା ହେଉଛି ଗ୍ରେଟ୍ ଆଚିଭମେଣ୍ଟ। ବର୍ତ୍ତମାନର କଥା କାମ କ'ଣ ହେବ ନ, ମୁଁ ଜଣେ ସାଧାରଣ ନାଗରିକ ହିସାବରେ କହୁଛି ଯେ କାମ କ'ଣ ହେବ ନ ହେବ ବଡ଼ କଥା। ଆଜି ମୁଖ୍ୟମନ୍ତ୍ରୀ ସାହାଣ ମେଲା କରିଦେଇଛନ୍ତି, ଜଗନ୍ନାଥ ମନ୍ଦିର ସାହାଣ ମେଲା ହେଇଗଲା, ତାଙ୍କ ଗ୍ରିଭାନ୍ସ ମଧ୍ୟ ସାହାଣ ମେଲା। ଯିଏ ଚାହିଁଲେ ସେ ମୁଖ୍ୟମନ୍ତ୍ରୀଙ୍କୁ ଦେଖା କରିପାରିବେ, ସାଧାରଣ ଲୋକଟି ବି ଦେଖା କରିବେ। That is the impression first, ମାନେ କହନ୍ତି ଫାଷ୍ଟ ଇମ୍ପ୍ରେସନ୍ ଲାଷ୍ଟ ଲଙ୍ଗ୍। ସରକାରଙ୍କ ଏଇ ଗୋଟାକ ବଡ଼ କଥା। ରିମୋଟ୍ କଣ୍ଟ୍ରୋଲ ହେଲା ମୋଦିଜୀ, ସେଠୁ ଦିଲ୍ଲୀରୁ ମିଟର ରିମୋଟ୍ କଣ୍ଟ୍ରୋଲ ଚାଲିବ, ପୁରା ହେବ। ମୋଦିଜୀଙ୍କ ତ ଯାହା କହିଲେ ଦେଖୁନ, ଆପଣ ପାଟିରେ କହିଥିଲେ ଯାହା ହେଲା ହେଲା, ସେମିତି ଯାହା କହିଛନ୍ତି ଏକ ନମ୍ବର ରାଜ୍ୟ ହେବ, ତା ବି ହେବ। ଏବଂ ଏକ ନମ୍ବର ରାଜ୍ୟ ହେବା ପାଇଁ ମଧ୍ୟ ଏଠି କିଛି ଅସୁବିଧା ନାହିଁ। ଓଡ଼ିଶାରେ ଆପଣମାନେ ସମସ୍ତେ ଜାଣନ୍ତି, ଆପଣମାନେ ତ ଗଣମାଧ୍ୟମ ମାନେ ଜାଣିଛନ୍ତି, ଓଡ଼ିଶାଟା ଧନୀ ବଟ୍ ଓଡ଼ିଆ ଗରିବ। ଏଇ ପରମ୍ପରାଟା ଆମର ଥିଲା, ଯେଉଁଟା ବିଜୁ ପଟ୍ଟନାୟକ ମଧ୍ୟ ସେ କଥା କହିଥିଲେ ଯେ ଆମ ଫିସ୍କାଲ ଅଟୋନୋମି ଦେଇଦିଅ, ମୁଁ କରିଦେବି, ଓଡ଼ିଶାଟାକୁ ସେ ଷ୍ଟାଣ୍ଡାର୍ଡ଼କୁ ନେଇଯିବି। ତ ଆଜି ସେଇ କଥାଟା ଭାରତୀୟ ଜନତା ପାର୍ଟି ନିଶ୍ଚିତ ଭାବରେ ସେଇ ସପୋର୍ଟଟା ଆମକୁ ଦେବ ଡବଲ ଇଞ୍ଜିନ୍ ସରକାର ପାଇଁ।